ଯଦି କେହି ଆପଣଙ୍କୁ ପଚାରିବ, ଆଜ୍ଞା ଆପଣ କାହିଁକି ଭକ୍ତି କରୁଛନ୍ତି? ଭକ୍ତି ପାଇବା ପାଇଁ। କାହିଁକି? ଭକ୍ତିରେ ଆପଣଙ୍କୁ କ'ଣ ମିଳିବ? ମୁଁ ପୁଣି ଭକ୍ତି କରିବି। କେତେ ସୁନ୍ଦର ଉତ୍ତର ଦେଖନ୍ତୁ। ଭକ୍ତ୍ୟା ସଞ୍ଜାତୟା ଭକ୍ତ୍ୟା ବିଭତ୍ୟୁତ୍ପୁଲକାମ ତନୁମ୍। ଭକ୍ତିରେ ଭକ୍ତି ମିଳିଥାଏ। ଏ ଭକ୍ତି 10 ପ୍ରକାରର: ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି, ସ୍ନେହ ଭକ୍ତି, ମାନ ଭକ୍ତି, ପ୍ରଣୟ ଭକ୍ତି, ରାଗ ଭକ୍ତି, ଅନୁରାଗ ଭକ୍ତି, ଭାବାବେଶ ଭକ୍ତି, ମହାଭାବ ଭକ୍ତି। ଏପରି ଭାବରେ 10 ପ୍ରକାରର ଭକ୍ତି। ଏଥିରେ ସାଧନ ଭକ୍ତି ଆଉ ଭାବ ଭକ୍ତି ଜୀବ କରିଥାଏ, ବାକି ସମସ୍ତ ଭକ୍ତି ଗୁରୁଙ୍କ କୃପା ଦ୍ୱାରା ପ୍ରାପ୍ତ ହୋଇଥାଏ। ଭକ୍ତି ସେ ମିଲେଗି ଭକ୍ତି ଗୋବିନ୍ଦ ରାଧେ, ଭକ୍ତି ସେ ମିଲେଗି ଭକ୍ତି ଗୋବିନ୍ଦ ରାଧେ, ୟା ଭକ୍ତି ତୋୟ ଶ୍ୟାମ ଶ୍ୟାମ ତେ ମିଲା ଦେ। ଭକ୍ତିରେ ଯେଉଁ ଭକ୍ତି ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ସାଧନ ଭକ୍ତି ଦ୍ୱାରା ଯେଉଁ ସମସ୍ତ ସିଦ୍ଧା ଭକ୍ତି ପ୍ରାପ୍ତ ହୋଇଥାଏ, ଏହାଦ୍ୱାରା ଶ୍ୟାମା ଶ୍ୟାମଙ୍କର ସେବା ମିଳିଥାଏ, ଶ୍ୟାମା ଶ୍ୟାମଙ୍କର ପ୍ରେମ ମିଳିଥାଏ, ଶ୍ୟାମା ଶ୍ୟାମଙ୍କର ଦର୍ଶନ ମିଳିଥାଏ, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଧାମ ଲୀଳାରେ ଭାଗ ନେବା ପାଇଁ ସୁଯୋଗ ମିଳିଥାଏ। ଏତେ ସୁନ୍ଦର ଭକ୍ତିରେ ଆମକୁ ଫଳ ମିଳିଥାଏ। ତେଣୁ ଭକ୍ତି ଫଳ ସ୍ୱରୂପା କୁହାଯାଇଛି। ଅନ୍ୟ କେହି ଫଳ ଦେଇପାରନ୍ତି ନାହିଁ, କିନ୍ତୁ ଭକ୍ତି ଫଳ ପ୍ରଦାନ କରିଥାଏ ଏବଂ ଏ ଫଳ ଦ୍ୱାରା ଆମେ ଭଗବତ ପ୍ରାପ୍ତି ହେଇଥାଉ। ସାଧକ ସିଦ୍ଧ ବିମୁକ୍ତ ଉଦାସୀ, କେହି ବି ହଉ, ସାଧନ ମାର୍ଗରେ ଯାଉ ବା ସିଦ୍ଧ ମାର୍ଗରେ ଯାଉ, ସମସ୍ତେ ଭକ୍ତି କରିବେ। କାହାକୁ ଭକ୍ତି ବିନା ଭକ୍ତି ମିଳିବ ନାହିଁ। କବି କୋବିଦ କୃତଜ୍ଞ ସନ୍ନ୍ୟାସୀ ଯୋଗୀ ସୁର ସୁତାପସ ଜ୍ଞାନୀ ଧର୍ମ ନିରତ ପଣ୍ଡିତ ବିଜ୍ଞାନୀ ତରଇନା ଭବ ସିନ୍ଧୁ ସୋଇ ମମ ସ୍ୱାମୀ ରାମ ନମାମି ନମାମି ନମାମି। ଭଗବାନ ରାମଙ୍କର ଭକ୍ତି କରିବା ପାଇଁ ହେବ, ଚାହେ ସାଧକ ହଉ, ସିଦ୍ଧ ହଉ, ଯୋଗୀ ହଉ, ମୁନି ହଉ, ଋଷି ହଉ, ବ୍ରତୀ ହଉ, ତପି ହଉ, କିଛି ବି ହଉ, ଚାହେ କେତେ ବଡ଼ ଜ୍ଞାନୀ ହଉ, ଚାହେ କେତେ ବଡ଼ କର୍ମୀ ହଉ, ଯୋଗୀ ହଉ, କେହି ବି ହଉ, ତପସ୍ୱୀ ହଉ, ସମସ୍ତଙ୍କୁ ଭକ୍ତି କରିବା କମ୍ପଲସରି। ସମସ୍ତେ ଭକ୍ତି କରିବେ। ସାଧନ ସିଦ୍ଧା ରାମ ପଗ ନେହୁ, ଯିଏ ରାମଙ୍କର ଭକ୍ତି କରିବ ସେ ସିଦ୍ଧା ଭକ୍ତିକୁ ପ୍ରାପ୍ତ କରିବ। ତ ସିଦ୍ଧା ଭକ୍ତି ମିଳିଲେ କ'ଣ ହେବ ଆଜ୍ଞା? ସିଦ୍ଧା ଭକ୍ତି ମିଳିଲେ ଜାନତ ତୁମହି ତୁମହି ହୋଇ ଯାଇ, ସେ ସଦା ପାଇଁ ଭଗବାନ ଶ୍ୟାମ ସୁନ୍ଦରଙ୍କର ବନିଯିବ। ରାମଚନ୍ଦ୍ରଙ୍କୁ କେହି ଜାଣିନେଲା, ସେ ରାମଙ୍କର ହେଇଗଲା, ବା ଶ୍ୟାମକୁ କେହି ଜାଣିନେଲା, ସେ ଭଗବାନ କୃଷ୍ଣଙ୍କର ସଦା ପାଇଁ, ଏକ ଦିନ ପାଇଁ ଏମିତି ନୁହେଁ, ସେ ଭଗବତମୟ ହେଇଯିବ, ସେ ଭଗବାନଙ୍କର ସ୍ୱରୂପ ବନିଯିବ। ଯିଏ ଭଗବାନଙ୍କର ଭକ୍ତି କରିବ ଭଗବତମୟ ହେଇଯିବ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ। ଚାହେ ଭକ୍ତି ହେଉ, ଚାହେ ଭକ୍ତ ହେଉ, ଚାହେ ଭଗବାନ ହୁଅନ୍ତୁ ବା ଗୁରୁ ହୁଅନ୍ତୁ, ଏ ଚାର ଶରୀର, କିନ୍ତୁ ସମସ୍ତେ ଭଗବାନ, ସମସ୍ତେ ଭଗବାନଙ୍କର ଆନନ୍ଦରେ ଲୀନ, ସମସ୍ତେ ଭଗବାନଙ୍କର ପ୍ରେମକୁ ପ୍ରାପ୍ତ କରିଛନ୍ତି। ତେଣୁ ଭକ୍ତି ଶବ୍ଦ ହେଉଛି ଅମୃତ ସ୍ୱରୂପ ଏବଂ ଅମୃତର ଅର୍ଥ ହେଲା ଭଗବାନ। ଏ ଭକ୍ତିକୁ ପ୍ରାପ୍ତ କରିବା ପାଇଁ ସ୍ୱୟଂ ଲକ୍ଷ୍ମୀ ତପସ୍ୟା କରୁଛନ୍ତି। ଯଦ୍ବାଞ୍ଛୟା ଶ୍ରୀଲଳନାଚରନ୍ତପୋ ବିହାୟ କାମା ସୁଚିରಂ ଧୃତಂ ବ୍ରତା। ଭାଗବତ କାରଣ କ'ଣ? କାରଣ ବୃନ୍ଦାବନରେ ବି ତାଙ୍କର ପ୍ରବେଶ ନାହିଁ।
ବୃନ୍ଦାବନର ଯେଉଁ ଗୋପୀମାନେ ଏ 10 ପ୍ରକାର ଭକ୍ତିକୁ ପ୍ରାପ୍ତ କରିଥିଲେ, ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମା ଭକ୍ତି, ସ୍ନେହ ଭକ୍ତି, ମାନ ଭକ୍ତି, ପ୍ରଣୟ ଭକ୍ତି, ରାଗ ଭକ୍ତି, ଅନୁରାଗ ଭକ୍ତି, ଭାବାବେଶ ଭକ୍ତି, ମହାଭାବ ଭକ୍ତି, ଏ ସମସ୍ତ ଭକ୍ତି ସମସ୍ତଙ୍କୁ ମିଳେ ନାହିଁ।